ମହାମାରୀ କରୋନା ଉଜାଡ଼ି ଦେଇଛି ଜୀବିକା। ମହାମାରୀ କରୋନା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେବା ସହ ଗରିବ ମଜୁରିଆମାନେ ଏଥିରେ ଅଧିକାଂଶ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେବେ ଏଭଳି ଏକ ଦୁରାମୟ ପରିସ୍ଥିତିରେ ଗରିବ ମଜୁରିଆମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ସମାଜସେବୀ ତଥା ସ୍ୱେଚ୍ଛାସେବୀ ସଂଗଠନ। ବ୍ରହ୍ମପୁର ସହରସ୍ଥିତ ଶିବା ସିନେମା ହଲ୍ ପରିସରରେ ଫିନୋଲେକ୍ସ କମ୍ପାନୀ ତରଫରୁ ବ୍ରହ୍ମପୁର ପ୍ଲମ୍ବରମାନଙ୍କୁ ଗ୍ରୋସରୀ ପ୍ରଦାନ କରାଯାଇଛି। ଫିନୋଲେକ୍ସ କମ୍ପାନୀର ସେଲ୍ସ ଅଧିକାରୀ ଶ୍ରୀଯୁକ୍ତ ସୁଧୀର ବେହେରା ଉପସ୍ଥିତ ରହି 20 ଜଣ ପ୍ଲମ୍ବରକୁ ଗ୍ରୋସରୀ କିଟ୍ ବଣ୍ଟନ କରିଛନ୍ତି।
ମୋ ନାଁ ହେଉଛି ସୁଧୀର ବେହେରା। ମୁଁ ଆଜ୍ଞା ଫିନୋଲେକ୍ସ କମ୍ପାନୀ ତରଫରୁ ଆପଣଙ୍କ ବ୍ରହ୍ମପୁରର ସେଲ୍ସ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରୁଛି। ଆଜି ଆପଣଙ୍କର ଏଠି ମହାମହିମ କରୋନା ଯେଉଁ କୋଭିଡ଼-19 ପାଇଁ ଆମେ ଫିନୋଲେକ୍ସ କମ୍ପାନୀ ଏବଂ ମୁକୁଲ ମାଧବ ଫାଉଣ୍ଡେସନ୍ ତରଫରୁ ଆମର ଯେଉଁ ଗରିବ ପ୍ଲମ୍ବର ଭାଇମାନେ ଯେଉଁ ବ୍ରହ୍ମପୁରରେ ଅଛନ୍ତି, ସେମାନଙ୍କୁ ଆମେ ପାଖାପାଖି 200 ପ୍ଲମ୍ବର ଭାଇମାନଙ୍କୁ ତାଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରି ଆମେ ଏଠି ଗୋଟେ ସୋସିଆଲ ଡିଷ୍ଟାନ୍ସିଂରେ ସେମାନଙ୍କୁ ଗ୍ରୋସରୀ କିଟ୍ ଦେଉଥିଲୁ। ଗ୍ରୋସରୀ କିଟ୍ ସହିତ ତାଙ୍କୁ ଆମେ ମାସ୍କ ବି ପ୍ରଦାନ କରିଛୁ, କ୍ୟାପ୍ ବି ପ୍ରଦାନ କରିଛୁ। ଆଉ ଗ୍ରୋସରୀ କିଟ୍ରେ ଆପଣଙ୍କର ଡାଲି, ଚାଉଳ, ଚିନି, ଆପଣଙ୍କର ମସଲା, ଆପଣଙ୍କର ଲୁଣ, ଟାଟା ଟି, ଏମିତି 10 ପ୍ରକାର ଆଇଟମ୍ ଅଛି, ଯେଉଁଟାକି ସବୁ ଗରିବ ପ୍ଲମ୍ବର ଭାଇମାନଙ୍କର ଘରେ କାମରେ ଆସିବେ। କାହିଁକିନା ଏ କରୋନା ବିପତ୍ତି ଟାଇମ୍ରେ ଆମେ କମ୍ପାନୀକି ରିକ୍ୱେଷ୍ଟ କରିକି ବ୍ରହ୍ମପୁରରେ ଯେହେତୁ କରୋନାରେ ଆପଣମାନେ ଜାଣିଥିବେ ବହୁତ କିଛି ବିପତ୍ତି ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ପ୍ରୋଗ୍ରାମ୍ କରି ସେମାନଙ୍କୁ ପ୍ରଦାନ କରିଛୁ। ଆଉ ଯେଉଁଥିରେ ଆପଣଙ୍କର ଧନ୍ୟବାଦ ଜଣେଇବି ଫିନୋଲେକ୍ସ କମ୍ପାନୀ ଏବଂ ମୁକୁଲ ମାଧବ ଫାଉଣ୍ଡେସନ୍, ଆଉ ସେଥିରେ ଆମର ଚେୟାରମ୍ୟାନ୍ ପ୍ରକାଶ ଛାବରିଆ ଏବଂ ରିତୁ ଛାବରିଆ ମ୍ୟାମ୍, ଯିଏକି ସେ ସବୁବେଳେ ଆମ ବ୍ରହ୍ମପୁର ନୁହଁ, ଆମ ଭାରତବର୍ଷର ସବୁଆଡ଼େ ଯେଉଁଠି ବି ଆପଣଙ୍କ କରୋନାରେ ପୀଡ଼ିତ ଗରିବ ଲୋକମାନଙ୍କୁ, ଗରିବ ଅସହାୟ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।